ନମସ୍କାର, ମୁଁ ପ୍ରଦୀପ ଆପଣଙ୍କୁ ବୋଲଗଡ଼ ରାମନାଟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଆଜିର ବୋଲଗଡ଼ ରାମନାଟକରେ ପେଣ୍ଟିଂ ରୁମ ର ମାହୋଲ। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ କରୁଛି। ଦେଖନ୍ତୁ ଆପଣ ଆଜି ଆମର ନାଚର କିପରି କଳାକାର ମାନେ ପେଣ୍ଟିଂ ରୁମରେ ସଜ୍ଜିତ ହେଉଛନ୍ତି। ଆଜି ଆମର ରାମଜନ୍ମ ନାଟକଟି ପରିବେଷ୍ଟିତ ହେଉଛି। ସେଥିରେ ଆମର କାଳୁ ଭାଇ ଯିଏକି ରାମ ରୋଲ କରୁଛନ୍ତି। ଆଚ୍ଛା କାଳୁ ଭାଇ, କିଛି କହିବାର ହଉ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରିବେ।
ଆଚ୍ଛା କାଳୁ ଭାଇ, ଆଜି କେମିତି ଲାଗୁଛି? ଶୀତ ଲାଗୁଛି ନା ଥଣ୍ଡା ଠିକ ଠାକ ଅଛି?
ନାଇଁ, ଟିକେ ଟିକେ ଥଣ୍ଡା ପଡୁଛି।
ଟିକେ ଟିକେ ଥଣ୍ଡା ପଡୁଛି। ଟିକେ ଆମର କୁନିରାମ ଦେଖନ୍ତୁ। ଆଉ ଏପଟେ ଛୋଟ ଛୋଟ ପିଲାଙ୍କୁ ନେଇକି ଆମର ଏଇ ଅନୁଷ୍ଠାନ ଗଢି ଉଠିଛି। ଆଉ ଏପଟେ ଆମର ଛୋଟ ପିଲାଟି ଯିଏକି ସୀତା ହେଇଥିଲା, ଏବେ ତ ସୀତାଙ୍କର ଭାଗ ଶେଷ ହେଇଯାଇଛି। ଏପଟେ ଆଉ ଗୋଟେ ଛୋଟ ପିଲା ଦେଖନ୍ତୁ। ତ ଶୀତ ଆଜି ଜୋରିଆ ଲାଗୁଛି।
ପରିବେଷଣ ଆପଣମାନେ ଏବେ ଦେଖନ୍ତୁ ଟିକେ ଯାଇକି ଷ୍ଟେଜ ପାଖର ଦୃଶ୍ୟ ନିଅନ୍ତୁ ପ୍ରଦୀପ ସାର୍।
ଆଚ୍ଛା ବାଙ୍କ ଭାଇ।
ଆଜ୍ଞା।
ଆଜି ରୋଲଟା କେମିତି କଣ ଲାଗୁଛି?
ରୋଲ ତ ଆଜି ମୌସମ ମସ୍ତ ଅଛି ଆଉ ଏନ୍ଜୟ ବି ସେ ବହୁତ ମିଳୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆମର ଚ୍ୟାନେଲଟିକୁ। ଆଉ ଆମର ପଛପଟେ ଯାଇଛନ୍ତି ପ୍ରଭୁ ଦଶରଥ, କିନ୍ତୁ ଦେଖି ଦେଖି ଲାଜରେ ପଳେଇଛନ୍ତି।
ଆମର ବୟସରେ ଅତି ବଡ ହେଲେ ବି ଆମର ଇଏ ଜଣେ ବଡ ବାପା ହେବେ, ଯିଏକି ବୟସରେ ଅତି ବଡ ହେଲେ ବି କଳାକୁ ଠିକ ଭାବେ ଚିହ୍ନିଛନ୍ତି। କୁହନ୍ତୁ କିଛି ବଡ ବାପା, କିଛି କହିବାର କିଛି ହବ?
କଳା ଠିକ ଭାବରେ ଚାଲିଛି, ଏମିତି ବହୁତ ଦିନ ଧରି ଚାଲିବ, କିଛି ଅସୁବିଧା ନାହିଁ।
ଏପଟେ ମଧ୍ୟ ପେଣ୍ଟିଂ ହବାର ଚାଲିଛନ୍ତି। ଆମର ଯିଏକି କୂଳଗୁରୁ ବଶିଷ୍ଠ ରୋଲ କରିବେ, ତାଙ୍କ ସହିତ ରାମ ରୋଲ କରୁଥିବା ରାମ ଜନ୍ମର ବଡ ରାମ ଇଏ କରୁଛନ୍ତି। ଟିକେ ଫେସ୍ ଟିକେ ଏପଟକୁ ଦେଖନ୍ତୁ, ଲାଜ କରୁଛନ୍ତି କ୍ୟାମେରା ମୁହଁକୁ ଆସିବା ପାଇଁ। ତେଣୁ ବଶିଷ୍ଠଙ୍କ ପାଖରୁ ଆମେ ଟିକେ କିଛି ଶୁଣି ନେବା କିଛି। ଆଜ୍ଞା, ଆପଣ ତ କୂଳଗୁରୁ ହେବେ, କୁହନ୍ତୁ କିଛି।
ଆଜ୍ଞା, ମୁଁ ବର୍ତ୍ତମାନ ପେଣ୍ଟିଂରେ ବ୍ୟସ୍ତ ଅଛି।
ଆଜିର ରାମଜନ୍ମ ବହିର ହିରୋ ଯିଏକି ଦଶରଥ, ତାଙ୍କୁ ଦେଖିନେବା। ଦେଖନ୍ତୁ ଭାଇଙ୍କର ଆମର ସିନ୍ ପଡିବ ବୋଲି ଅତି ଅତର୍ଚ୍ଛା ହେଇକି ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ସିନ୍ ପଡିଯାଉଛି ଏବଂ ମନସଫର କଣ ପଡିଛି ମଧ୍ୟ। ଆସନ୍ତୁ ଆଜି ଅନୁଭବ ନବା ବୋଲଗଡ଼ ରାମନାଟର କିଛି ଅଂଶ। ଚାଲନ୍ତୁ, ଆପଣଙ୍କୁ ନେଇଯିବି ସେଇ ମଞ୍ଚ ନିକଟକୁ।